କରମସାନି ଯେଉଁ ମୂଳ କଲୁନ ଆମେ 1980 ସାଲ କମ୍ ସେ କମ୍ କଲୁନ। ଝିଅ ବଠା ଦୋଫାଡ଼ି ଜଲେନ ଦେଖେନୁ। ଆଉ ଜଣେ ମାରବାଡ଼ି ତାର ଝିଅ ବିହା କଲା, ରୁଗଡ଼ି ଆଣିଲା ଯେ ସେନୁ ମଞ୍ଜି ଆସିକିରି କରମସାନି ଗଛ ବାହାରି ଗଲେ। ସେନୁ ସବୁ ପିଲାମାନେ ଡ୍ରାଇଭର ମାନେ ସମସ୍ତେ ମିଶି ମୁଜା ପୂଜା କରିକି ସେନେ ମନ୍ଦିର ଥିଲା ବି ଏଠାନେ। କଥା ଜାଣିଲେ କି ଲୋକର କୁଟୁମ୍ବର ପୁଅ ଝି ସମଗ୍ର ମଙ୍ଗଳ ଲାଗି ଆଉ ଛୁଆ ପିଲା ଯେନ୍ ମାନେ ଯାହାର ନଉଥିଲେ ସେମାନେ ବି ବୋଧ୍ୟାନ କରି କରସନ୍ ବି। ଏତ୍କି ଜାଣିଛ, ବାକି ପୁରାଣ ହିସାବରେ କ'ଣ ଜାଣି।
ମୋ ନାଁ ରମାକାନ୍ତ ଗୁପ୍ତା। ଆମେ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସୋହେଲା ଶାଖାର ସଦସ୍ୟମାନେ ସଭେ ସୋହେଲାରେ ପାଖାପାଖି ହଁ, 80-85ରୁ ଆମର ଇନୁ ଗୋଟେ କରମସାନି ମାଙ୍କର ପୂଜା ଚାଲିଛେ।
80 ସାଲ ଅଛ। 80 85।
ଆଉ ପ୍ରତିବର୍ଷ ବଡ଼ା ଧୁମଧାମରେ ପୂଜା ହେସି। ଆଉ କିଛି ମାନେ 2 ବରଷ ପୂର୍ବରୁ ସୋହେଲା ଛକରେ ଏଇ ସବୁ ପୂଜା ପାଠ ହେଉଥିଲା। ଏଥର ସେନୁ ରୋଡ଼ରେ ସେ ବାଡ଼ା ଫାଡ଼ା ଲାଗିଗଲା ପରେ ଆମକୁ ଏଇ ଜାଗାଟା ଦେଲେ ଆଉ ଇନୁ ବଡ଼ା ସୁନ୍ଦର କରି ହଉଛେ। ଗଲା ବର୍ଷ ବି ଆମେ ପାଖାପାଖି 1100-1200 ଲୋକକୁ ଖୋଇଛୁଁ। ଆଉ ଏଇ ବର୍ଷ ବି ପାଖାପାଖି 1500-1700 ଲୋକଙ୍କର ଭୋଗ ତିଆରି ହେଉଛି।
ନା ଆଜ୍ଞା, ରାଜେଶ କୁମାର ଦାସ। ଆମେ ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟ ହଉଁ। ଆଉ ଏଇଟା ଆମର ବାପ ଅଜା ଅମଳରୁ ତାର ମାନେ ଚାଲିଛି ଏଇ ଜିନିଷଟା। ଆମେ ମାନେ ତ ଛୁଆ ଛୁଆ ଅଛୁଁ ଆଦେ, ବୁଝିଲେ କି ନାଇଁ? କିନ୍ତୁ ଆମର ଡ୍ରାଇଭର ମାନେ ଯେତ୍କି ଦିନୁ ମାଙ୍କର ଭକ୍ତିରେ ଅଛୁଁ, ଆମର କୌଣସି ଅମଙ୍ଗଳ ଆଜ ତକ ନୁହେଁ ହେବାର୍। ତାହେଲେ ସେ ବିଶ୍ୱାସରେ ଆମେ ମାଙ୍କୁ ପୂଜା କରୁଛୁଁ ଆଉ ସେ ବିଶ୍ୱାସଟା ବଳବତ୍ତର ରହିଛି ଏତ୍କି ଦିନ ତକ, ଆଉ ଆଗକେ और ବି ରହିବା ଆଜ୍ଞା। ଆମର ତାଙ୍କର ପ୍ରତି ଗୋଟେ ଦୃଢ଼ ବିଶ୍ୱାସ ଅଛି ଆଉ ଭକ୍ତି ଅଛି ଆଜ୍ଞା।
ଆସ, ସିଆଡ଼ୁ ଆସ।
ଓଡ଼ିଶା ମୋଟର ଚାଳକ ସଂଘର ଏଇଟା ଆମେ ବସ୍ତି ଭିତରେ ଆମେ କରୁଥିଲୁ ସୋହେଲା ଛକରେ। ଏଇଟା ଏ ଦାଦା ପହଲା ପ୍ରେସିଡେଣ୍ଟ ଥିଲେ। ତାପରେ ଇହାଦେ ମୁଇଁ ନୂଆ ହେଇକରି ଏଇଟା 2-3 ବର୍ଷ ହେଲାନ ପ୍ରେସିଡେଣ୍ଟ ରୂପେ ଏଇଟା ପାଳନ କରୁଛୁ। ଏଇଟା ସମସ୍ତଙ୍କୁ ଡ୍ରାଇଭରମାନଙ୍କୁ ନେଇକରି ଏଇଟା କରମସାନି ମାକେ ଇନୁ ସ୍ଥାପନ କଲୁ ଆନିକରି, ଆରୁ ଇନୁ ଧୁମଧାମରେ ପୂଜା ଆରମ୍ଭ କରିଛୁ।
ଜୁହାର ମାଗୋ କରମସାନି। ନିପୁତ୍ରୀ କେ ପୁତ୍ର ଦାନି ଗୋ, ନିପୁତ୍ରୀ କେ ପୁତ୍ର ଦାନି, ନିପୁତ୍ରୀ କେ ପୁତ୍ର ଦାନି। ଅନ୍ଧକେ ତୁଇ ଚକ୍ଷୁ ଦେଉ ଆନି ଗୋ ମା କରମସାନି, ତୋର ପାଦେ କରୁଛେ ଦଇନି, ତୋର ପାଦେ କରୁଛେ ଦଇନି।